ଆମେ ଟିକେ ଆସିଥିଲୁ ଏଇନା ଗୋଟେ ଆମେ ଏମିତି ରହସ୍ୟମୟ ଭୂତ ଘର ଦେଖି, ସେଠି ରକ୍ତ ଛିଟା ବି।
ହ୍ୟାଲୋ ସମସ୍ତଙ୍କୁ ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଉ ଭିଡ଼ିଓସ୍କୁ। ଆଜି ଯେହେତୁ ସଣ୍ଡେ, ତ ଆଜି ଆମେ ଫ୍ରେଣ୍ଡମାନେ ପ୍ଲାନିଂ କରୁଛୁ ଟିକେ ଯିବା ପାଇଁ ବାହାରକୁ ବୁଲିବା ପାଇଁ। ଦେଖିବା ଆଗକୁ କ'ଣ ସବୁ ହେଉଛି। ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟାଡ଼ିୟମରେ, ଆଉ ଇଏ ମାଙ୍କେଡ଼ି ବି ଆସିଯାଇଛି, ଆଉ ଗୋଟେ ଛୁଆ ଆସୁଛି ଚାଲି ଚାଲି।
ଏ 7:36 ହେଲାଣି, ମୋ ବସ୍ଟା ଆସିନି।
ଆସିନି, ଆମେ ମୋ ବସ୍ରେ ଯିବୁ ତ ସେଥିପାଇଁ।
ବସ୍ କିନ୍ତୁ ଗୋଟେ ପଳେଇଲେଣି, ରୁଟ୍ ନମ୍ବର 81।
ଗୋଟେ ଯାଇଛି, ଆମେ ୱେଟ୍ କରୁଛୁ, ଯିବୁ। ଆଉ କିଛି କହିବୁ?
ୟାର ଖାଲି ବ୍ଲଗ୍ରେ କିଛି କହିବୁ।
ନା, ଆମେ କିଛି ନୁହେଁ, ଅଧିକ କିଛି କହିବାକୁ ଚାହୁଁଛୁ।
ଆମେ ବେଶୀ
ଦେଖିବା ଆଜି କ'ଣ ସବୁ ମଜାମସ୍ତି ହେଉଛି, ଦେଖିବା ଆଉ।
ଧଇଲୁ ଟିକେ, ମୋ ସୁଲେସଟା ବାରମ୍ବାର ଫିଟି ଯାଉଛି କ'ଣ ପାଇଁ?
ଅବିକା ଆସିକିନି ବସ୍ରେ ବସିଗଲୁ ଆଉ ଚାଲିଲୁ। ଆମେ କୁଆଡ଼େ ଯିବୁ ଜାଣିନୁ, ବଟ୍ ଯାଉଛୁ, ଆଉ ଦେଖାଯିବୁ କୁଆଡ଼େ ଯାଉଛୁ। କ'ଣ କହିବୁ? ମାନେ ଫୋନ୍ ଦେଖିବାରେ ବ୍ୟସ୍ତ, ଆଉ ଗୋଟେ ରିଲ୍ସ କରିବାରେ। ହଁ ବା, ମାନେ ଏତେ ରିଲ୍ସ।
କ୍ୟାମେରା କୁଆଡ଼େ କରୁଛୁ?
ଛୁଆର ବାନ୍ତି ହବ ବୋଲି ଶୋଇପଡ଼ିଛି।
ଦେଖୁଛ, ହସ ହଉଛି।
ଉଠିଗଲା, ଆସୁନି। ଏଇ ମାନେ ବାନ୍ତି ହବ ବୋଲି ଶୋଇପଡ଼ିଛି କି ପିଲା। ଆଉ ଗୋଟେ ସେଠି ବସିଛି, ମାନେ ତାର ବି ପୁଣି ଶୋଇଲା, ଉଠିବ, ମାନେ ବାନ୍ତି ହେବା ଡରରେ ଶୋଇପଡ଼ିଛି। ଆଉ ଗୋଟେ ପବନ ଖାଉଛି ବିନା ଶୋଇକି, ବ୍ୟାକ୍ କ୍ୟାମେରା କରିକି। ମାନେ ବାନ୍ତି ହେବ ବୋଲି ତାର ବି ଚାଲିଛି। ଏମିତିଆ ପିଲା। ଆଉ ଆମେ ଦେଖା ହେବା ବସ୍ ଯେତେବେଳେ ରହିବ ଆମ ଷ୍ଟପେଜରେ, ତାପରେ ଆମେ ଦେଖା ହେବା। ଆଉ ମୁଁ କହିଥିଲି ଯାଇକିନା ଆମେ ଦେଖା ହେବା ଯେଉଁଠି ବସ୍ ରହିବ, ବଟ୍ ଆଉ ଗୋଟେ ଜିନିଷ ଦେଖେଇବା ପାଇଁ ମୁଁ ଏଠିକି କ୍ୟାମେରାଟା ଅନ୍ କରିଦେଲି। ମାନେ ତାକୁ ଏମିତି ଶୋଇବାରେ ନିଶା, ସେମାନେ କିଛି ବି କରିକି ଶୋଉଛି।
କିଏ ଭାଇ ତୁ ଦିସ୍ମି।
ଖରାଟା ଆସୁଛି ବୋଲି ଲାଷ୍ଟକୁ।
ହ୍ୟାଲୋ, ହ୍ୟାଲୋ।
ସେତେବେଳେ ବ୍ଲଗ୍ ଦେଖିବ, ମୋତେ ତାପରେ ଦବ, କ'ଣ କହିବ ମୁଁ ସେ ଭାବୁଛି। ଆମକୁ ବସ୍ ଛାଡ଼ିଦେଲା, ଆଉ ଏତେ ଜୋର ଖରା ହେଉଛି ଯେ କହିବା କଥା ନୁହେଁ। ଓ ଭଗବାନ! ଆଉ ଆମେ ଅବିକା ଚାଲି ଚାଲିକି ଯାଉଛୁ।
କ'ଣ କହିବି, ଦୁଃଖ ଗମୁଟି ଚୁଟି କାଟିଦିଏ।
ଯୋଉଠି ଦେଖ ଖାଲି ଷ୍ଟାଇଲ୍ ଛଡ଼ା ଆଉ କିଛି ବି ନାହିଁ। ଅବିକା ଚାଲି ଚାଲିକି ଯାଉଛୁ।
ମତେ କାହିଁ ଆଣୁନୁ?
ହଁ, ଆସୁନା।
ମରିଯିବ ମଣିଷ, ଏତେ ଖରା।
ବହୁତ ଜୋରସେ ଖରା ହେଉଛି। ଆର ଖାଲି
ଆଉ ମନ୍ଦିରଟା କୋଉଠି ଆମେ ଜାଣିବି ନା, କିନ୍ତୁ ଚାଲିକି ଯାଉଛୁ।
ହଁ, ମନ୍ଦିର କୋଉଠି ଏଇ ଯାକେ କ୍ଲିଅର ନାଉ, କିନ୍ତୁ ଚାଲି ଚାଲିକି ଯାଉଛୁ। ଯୋଉଠି ହବ ସେଇ ମନ୍ଦିରକୁ ଯିବୁ, ନହେଲେ ଆଉ ଗୋଟେ କୋଉ ମନ୍ଦିରକୁ ପଶିଯିବୁ। ମାନେ ପ୍ଲାନିଂ ଚେଞ୍ଜ ହେଇଯିବ ପୁରା। କେତେ ଜୋର ଗାଡ଼ି ଚଲେଇକି ଯାଉଛନ୍ତି ସବୁ।
ଖରା ହଉଛି ଏତେ ଜୋରେ, କିଛି କରିବାକୁ ଇଚ୍ଛା ହଉନି।
ଭଗବାନ ଟିକେ ମାନେ କୃପା କରିକି ଟିକେ ଛାଇ କରିଛନ୍ତି। କେଜାଣି ଯଦି ଆଉ ଟିକେ ଖରା କରିଦେବେ। ଛାଡ଼, ଆମେ ମନ୍ଦିର ଯାଇକି ଦେଖାହବ। ଆଉ କ'ଣ ହେଉଛି ମନ୍ଦିରରେ ଟିକେ ଦେଖିବା ଆଉ। ବାଏ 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 ବାଏ। କ'ଣ ଏବେ ପାଇଁ ବାଏ, ଆଗକୁ ଆହୁରି ଅଛି କଣ୍ଟିନ୍ୟୁ। ଆଉ ଆମେ ଅବିକା ଆସିକିନି ଗୋଟେ ଜାଗାରେ ପହଞ୍ଚି ଯାଉଛୁ। ସେଇଟା ହେଉଛି ଶିବଙ୍କର, ଆଉ ସେ ଶିବଙ୍କର ନାଁ ହେଉଛି ଖରାଖିଆ ନୀଳକଣ୍ଠେଶ୍ୱର ମନ୍ଦିର। ମାନେ ତାଙ୍କର ମନ୍ଦିର ଉପରେ କିଛି ଛାତ ବି ନାହିଁ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମନ୍ଦିର, ତା ଉପରେ କିଛି ବି ନାହିଁ।
ଆମେ କିନ୍ତୁ ଭିତରକୁ ଯାଇନୁ।
ହଁ, ଆମେ ଭିତରକୁ ଯାଇନୁ, ବାସ୍ ବାହାରେ ଠିଆ ହେଇଛୁ। ପୂଜା ହେଉଛନ୍ତି ଠାକୁର।
ଚାଲିକି ଯିବା।
ପୂଜା ଚାଲିଛି, ହଁ। ମାନେ ତାଙ୍କ ଉପରେ କିଛି ବି ନାହିଁ, ମାନେ କିଛି ବି ଛାତ ଫାତ କିଛି ନାହିଁ। ପୂଜା ଚାଲିଛନ୍ତି।
କି ଚାଲ ଚାଲ, ଆମେ ଆମ ଡେଷ୍ଟିନେସନ୍ ପହଞ୍ଚିବା।
ଯୋଉଠି ଆମେ ସେଇଠି ଯାଇକି ପହଞ୍ଚି ପାରୁନୁ।
ପହଞ୍ଚିବା ଟିକେ ଟାଇମ୍ ଲାଗିବ ଏବେ।
ଟାଇମ୍ ଲାଗିବ, ହଁ।
ଚାଲିକି ଯାଉଛୁ ନା।
ମାନେ ଏଇଠୁ ଅଳ୍ପ ବାଟ।
ଆମେ ଆହୁରି ସ୍ପିଡରେ ଚାଲିଲେ ଆହୁରି ସ୍ପିଡରେ ଚାଲି ଯାଇପାରିଥାନ୍ତେ, ଜଲ୍ଦି ପହଞ୍ଚି ସାରନ୍ତେ।
ଏଇଠୁ ଅଳ୍ପ ବାଟ।
ଆମେ ଟିକେ ଲୋଲେଇ ଲୋଲେଇ ଚାଲୁଛୁ, ବହୁତ ଟାଇମ୍ ଅଛି।
ଏବେ ଶୁଣବେ, ଏଇଠି ଅଳ୍ପ ବାଟ, କିନ୍ତୁ ସେ ଅଟୋବାଲା ଅଙ୍କଲ କହିଲେ କେତେ ଟଙ୍କା? 150।
250 କହିଲେ, 250 ଟଙ୍କା।
250। ତ ସେଥିପାଇଁ ଆମେ ଚାଲି ଚାଲିକି ହିଁ ଯାଉଛୁ। 2 କିଲୋମିଟର ହିଁ ବାସ୍। ତ ସେଥିପାଇଁ ଆମେ ଚାଲି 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 ଯାଉଛୁ। ଦେଖିବା କେତେ ସମୟ ପରେ ଆମେ ପହଞ୍ଚୁଛୁ।
ଚାଲିକି ଯିବାଟା ବି ଭଲ।
ପଚାରି ପଚାରି ଯାଉଛୁ।
ଏଠି ବି ଗୋଟେ ମନ୍ଦିର ଅଛି।
ଏଇଠି ବି ଗୋଟେ ତ୍ରିଦଣ୍ଡୀ।
ଆଉ ଏଇଟା କ'ଣ ପାଇଁ ହେଇଛି, କ'ଣ ପାଇଁ ନା?
ଆବେ ଏଇଟା ମଠଟା।
ଦେଖିବା ଯାଇକିନି ପହଞ୍ଚୁ, ତାପରେ ଦେଖାଯିବ।
ଆମେ ଟିକେ ଆସିଥିଲୁ ଏଇନା ଗୋଟେ ଆମେ ଏମିତି ରହସ୍ୟମୟ ଭୂତ ଘର ଦେଖିଲୁ।
ଦେଖିଲୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି।
ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ବର୍ଷ କାଳରେ ତାଙ୍କର ସୁଟକେସ୍ ଅଛି। ସେଠି ରକ୍ତ ଛିଟା ବି ଲାଗିଛି, ଦେଖନ୍ତୁ ଗାଇସ୍। ଆଉ ସେଇଠି ତାଙ୍କର ଦେଖନ୍ତୁ, ଆମକୁ ଲାଗୁଛି ଏଠି ଆମକୁ ଟିକେ ଅନଉଛି, ଦେଖନ୍ତୁ।
ପୁରା ଆମକୁ ଡର ଲାଗିଲାଣି, ଆମେ ଏଠୁ ଯାଉଛୁ।
ମୁଁ କିଛି କଥାକୁ ବିଶ୍ୱାସ କରିବିନି, କାହିଁକି ଫେକ୍ ନ୍ୟୁଜ୍ ସବୁ।
ମାନେ ଗୋଟେ ଅଲଗା ସହରକୁ ଆସିକି ଆମର ଗୋଟେ ରୋଳା ଚାଲିଛି, ମାନେ କିଛି ବି।
ମାନେ କ'ଣ ହଉଛି ଏଟା?
ସିରିୟସଲି, ଭୂତ ଥିଲା ସେଇଠି। ମୁଁ ଦେଖିନି, ଗୋଟେ ଧଳା କଲର ଏମିତି ଉଣ୍ଡୁ ଥିଲା।
ହଁ, ଉଣ୍ଡୁ ଥିଲା ନା, ତତେ ବାହା ହେଇକି ନବ କହୁଥିଲା ତୋ ଶାଶୁଘର।
ଆବେ, ଝିଅଟା ଥିଲା, ତତେ ବାହା ହବ କହୁଥିଲା।
ଆମେ ନୁହେଁ ସେ ଜାତିର।
ମାନେ ଆମେ ପାଞ୍ଚ ଜଣ ଆସିଛୁ, ଆଉ ଦୁଇ ଜଣ ତ ଆଗରେ ଆଗରେ ତାଙ୍କର ଚାଲିଛନ୍ତି, ସେମାନେ ଆସିବେନି। ଆଉ ଆମେ ମାନେ ଏଠି ଉତ୍ପାତ ହେଉଛି ତିନି ଜଣ ଖାଲି। ମାନେ ନିଜ ଘର ଭଳିଆ ଚିଲଉଛି ମାନେ।
ହଁ, ଏଇଟା ପା ମୋ ସ୍କୁଲ, ମୁଁ ଏଇଠି ପାଠ ପଢୁଥିଲି।
ଭୁବନେଶ୍ୱର ଭଲ ଖେଳୁଛନ୍ତି ୟା ଭିତରେ।
ଏଇଠି ଗୋଟେ ସିରିଏଲ୍ ବି ସୁଟିଂ ହେଇଛି।
ଏବେ ତ ଲାଇଟ୍ ଟର୍ଚ ଜଳିଗଲାଣି ବର୍ଷା।
ଆରେ, ମୁଁ ସେଟା ହଲେଇ ଦେଲେ ଗୋଟେ ଜଳି ଯାଉଛି।
ଭାଇ, ହଁ, ଏଇଠି ଏଇ ସାଇଡ୍ରେ ଗୋଟେ କୋଉଠି ହଁ, ଏଇଠି ସୁଟିଂ ହେଇଛି, ମୋତେ କାହିଁ ଲାଗୁଛି ସେମିତି।
ମନ୍ଦିର। ତମ ଘର ଏଇଠି? ବଢିଆ।
ଆମେ ବି ଖେଳିବା ତମ ସହିତ, ମୁଁ ଗୋଟେ ଛକା ମାରିବି।
ହଁ, ଆମେ ଛକା ମାରି ଏକ୍ସପର୍ଟ।
ତମେ ସେଟା କ୍ରିକେଟ ଅକ୍ଷର ଆସିଛି ନା?
ଏଇ ଆସେ, କ୍ରିକେଟ ତ ସିରୁ ଆରମ୍ଭ।
ହଁ, ସି ଅକ୍ଷର ଆସେ। ଖାଲି ସ୍ନାପ୍ ସ୍ନାପ୍ ନା?
ୟେସ୍।
ହଁ, ସ୍ନାପ୍।
ଭାଇ, ଆମେ ସ୍ନାପ୍ ପାଗଳ।
ସିଆଡ଼େ ଦେଖିବାକୁ ଭଳିଆ, ସେଇଠି ପୁରା ମହାଦେବ ଦେଖାହେଉଛନ୍ତି। ହୁଏତ କ୍ୟାମେରାରେ ନ ଦେଖାଇଥାନ୍ତି, କିନ୍ତୁ ଭିତରେ ପୁରା ମହାଦେବ ଦେଖାହେଉଛନ୍ତି। ପୂଜା ଚାଲିଛି ତାଙ୍କର ଏବେ। ମୋତେ ଲାଗୁଛି ଏ ମନ୍ଦିରଟା ସୁଟିଂ ହେଲା ଭଳିଆ। ମସ୍ତ ହେଇଛି ମନ୍ଦିରଟା ଆକ୍ଚୁଆଲି। ଆମେ ଅବିକା ଗୋଟେ ମନ୍ଦିରକୁ ଆସିଛୁ, ଲାଗୁଛି ସତରେ ଯେମିତି ଜନ୍ନତ ଆସିଯାଇଛି। ମାନେ ଏତେ ସୁନ୍ଦର ମନ୍ଦିର, ମାନେ ବହୁତ ସୁନ୍ଦର ମନ୍ଦିର। ବର୍ଷା ତ ବହୁତ ଜୋରସେ ଉଠେଇଲାଣି। ମାନିବାକୁ ପଡ଼ିବ ମନ୍ଦିରକୁ। ଦେଖୁଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ପୁରା ଟୋଟାଲ୍ ମନ୍ଦିରଟା ହିଁ ଦେଖାଉଛି। ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ସେ ମନ୍ଦିର। କ'ଣ?
କ'ଣ?
ଓ ଭାଇ, ସେକରେ ଗୋଟେ ପୋଖରୀ ବି ଅଛି।
କାରଣ ଏମିତି ଜାଗା ମୁଁ କେବେ ଦେଖିନି।
ମୁଁ ବି ଦେଖିନଥିଲି। ତୁ ଗୋଟେ ପେଡ଼ା।
କଣ କଲି ମୁଁ? କାହିଁକି ଆଗକୁ ଯାଉଥିଲି? ସେ ଯାଉ।
ସେ ଚାଲିଲେ ଭିଡ଼ିଓ କରିବାକୁ।
ନନା ମାନେ ନଥିଲେ ସେମାନେ।
ଆରେ, ମୁଁ ବନ୍ଦ କରିଦେଲି।
କ'ଣ ଆଉ ମନ୍ଦିର ନନା ନଥାନ୍ତି?
ଚାଲ, ଅବିକା ଘରକୁ ଯିବା, ଚାଲ।
ନନା ମାନେ ବି
ଘର ପଳେଇବା।
ହୁଁ, ହଁ, ଘରକୁ ଯିବା।
ମୋର ସେମିତି କିଛି ଅସୁବିଧା ନାହିଁ। ଖାଇବା କ'ଣ?
ଖାଇବା ଇସ୍କନରେ, ଇସ୍କନରେ ଖାଇବା।
ମୋର ଝଡ଼ିନି।
ଇସ୍କନରେ।
ମତେ କିନ୍ତୁ ଶୋଷ ହଉଛି।
ଶୋଷ, ଚାଲ ପାଣି ଭର୍ତ୍ତି କରିଦେ, ଏତିକି ପିଇଦେ।
ଏଠି କୋଉଠି ପାଣି ପିଇବା? ଏଇ ପାଣି ମୁଁ ପିଇବି, ମୁଁ ମନ୍ଦିରରୁ ପିଇବି।
ଏ ପାଣିରେ ସବୁ ବ୍ଲିଚିଂ ମିଶୁଛି ତ ସେଥିପାଇଁ। ଓ ଭାଇ, କେତେ ସୁନ୍ଦର ଲାଗୁଛି ମାନେ ବର୍ଷା।
ଦେଖିଛୁ କେମିତି ଦେଖା? ତୁ ତ ଗଲୁନି।
ଗଲେ ଯାଇଥିଲେ।
ବର୍ଷା ଉଠେଇଲାଣି ବି।
ଚାଲ, ଆମେ ଯିବା।
ତୁ ଇଆଡ଼େ ଯା, ଘରକୁ ଯା।
ମୁଁ ଯିବିନି ତ। ବହୁତ ଜୋରସେ ବର୍ଷା ଉଠେଇଲାଣି। ଯିବା, ସେ ପୋଖରୀକି ଯିବା। ଯାଉଛି ସେ ପିଲାଟା ଆଗତୁରା ଯାଇଛି, ଚାଲ।
ରହ ରହ, ମୁଁ ଭିଡ଼ିଓ ବନେଇ ଆଗ।
ତା ଭିତରେ ଗୋଟେ ବଡ଼ ପୋଖରୀଟେ ବି ଅଛି। ଭାଇ, ଏମିତିଆ ଗୋଟେ ନୂଆ ନୂଆ ସବୁ ଜାଗାକୁ ଆସି ଏକ୍ସପ୍ଲୋର କରିବ, କେତେ ସୁନ୍ଦର ଲାଗିବ।
ସେ ଲୋକ।
ନାଇଁ, ଏ ଜାଗାଟା କେତେ ସୁନ୍ଦର ହେଇଛି କହିଲୁ।
ଏଇଠି ବସିବାକୁ ଇଚ୍ଛା ହଉଛି ରେ।
କ'ଣ କରିବା, ଘରକୁ ଯିବାକୁ ପଡ଼ିବ।
ବସିବା।
ଘରକୁ ଯିବାକୁ ହିଁ ପଡ଼ିବ। ଆମେ ମନ୍ଦିର ବିଷୟରେ କିଛି ଜାଣିନଥିଲୁ, ବାଇଚାନ୍ସଲି ଆସିକି ପହଞ୍ଚିଗଲୁ। ମୋ ମମିକି କହିବି, ମୋ ମମିର ମୋର ବି ଆଉ ଥରେ ଆସିବି ନିଶ୍ଚିନ୍ତ ଏଠି ବୁଲିବୁ।
ନୁହଁ, ଆମକୁ ଜଣେ କହିଲେ।
ହଁ, ଜଣେ କହିଲେ। ବର୍ଷା ହେଲା, ବର୍ଷା ହେଲା, ବର୍ଷା ହେଲା।
ବର୍ଷା ହେଲା।
ହେଲା କି ଗୀତ! ଜୋରେ ବର୍ଷା ହେଲା ପୁରା। ଆ ବର୍ଷା ପଳେଇବା ଭାଇରେ, ପୁରା ପାଖରେ ଯାଉଛି। ଆକ୍ଚୁଆଲି ଆମେ ମୁଭି ଥିଏଟର ଆସିଛୁ ମୁଭି ଦେଖିବା ପାଇଁ। ସେମିତି ମୋତେ ଫିଲ୍ ହେଉଛି। ଆକ୍ଚୁଆଲି ହେଉଛି ଏଇଟା ବସ୍।
ଦେଖନ୍ତୁ, ଆମ ପାଖରେ ସିସିଟିଭି ଆମ ପାଇଁ କିଛି ଗଡ଼ବଡ଼ କରିବ, ସବୁ ସେଥିରେ ରେକର୍ଡ଼ ହବ।
ଘରୁ କାହିଁ ବାହାରୁଛ? ଘରେ ହଁ, ତାହେଲେ।
ଆଉ ଗୋଟେ ଛୁଆଟା ଗପିବାରେ ବ୍ୟସ୍ତ ଅଛି, ଦେଖିଛୁ ତାକୁ?
ନମସ୍କାର, ଆପଣମାନେ ଆମ ବସରେ ପସନ୍ଦ କରୁଥିବାରୁ ଆପଣମାନଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ।
ବହୁତ ବିଜି ସେ।
କ'ଣ କହୁଛନ୍ତି?
ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଆମ ବସରେ ବିନା ଟିକେଟରେ ଯାତ୍ରା କରିବା ଏକ ଦଣ୍ଡନୀୟ ଅପରାଧ। ମୋଟର ଭେହିକିଲ ଆକ୍ଟ ଅନୁସାରେ ବିନା ଟିକେଟରେ ଯାତ୍ରା କରୁଥିଲେ ଟିକେଟ ମୂଲ୍ୟର 10 ଗୁଣା ଅଥବା 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ତେଣୁ
ମସ୍ତ ଲାଗୁଛି ଭାଇ, କେତେ ସୁନ୍ଦର ହେଇଛି ମନ୍ଦିରଟା।
ମନ୍ଦିର ସାମ୍ନା ଠିଆ ହେଇଛି।
ଯାଇଥିଲେ ହେଇଥାନ୍ତା। ଯିବା ଯିବା, ଆଉ ଗୋଟେ କେବେ ଆସିଲେ ଯିବା।
ସାମ୍ନାରେ ଠିଆ ତ ହେଇନୁ, ବସ୍ରେ ବସିଛୁ ସେଇଠି ଆଉ।
ମାନେ ବସ୍ ଛିଡ଼ା ହେଇଛି।
ଫାଇନାଲି ଆସିକି ମୋ ଡ୍ରିମ୍ ପ୍ଲେସ୍ରେ ମୁଁ ଯାଇକି ପହଞ୍ଚିଗଲି। ଆଉ ଏଇଟା ବ୍ୟାଡ୍ ଲକ୍ ଯେ ସେଇଟା ଏବେ ବନ୍ଦ ଅଛି। ଆଉ 4ଟା କେତେରେ ଖୋଲିବ? 4ଟା 15ରେ ଖୋଲିବ। ଆଉ ଅବିକା 2ଟା ବାଜିଛି, ତ ଏତେ ସମୟ ତ ରହିପାରିବିନି। ତ ଭାବୁଛୁ କ'ଣ କରିବୁ ବୋଲି, ଦେଖିବା କ'ଣ ହେଉଛି। ବ୍ୟାକ୍ କ୍ୟାମେରା କରି ଦେଖାଉଛି, ମାନେ ଏତେ ସୁନ୍ଦର ଲାଗୁଛି। ଦେଖାଉଛି।
କେତେରେ ଖୋଲିବ ରେ? 4ଟା 15।
4ଟା 15ରେ ଖୋଲିବ। ଏତେ ଟାଇମ୍ ତ ରହିପାରିବେନି ନା ଭାଇ। ମୋ ଡ୍ରିମ୍ ପ୍ଲେସ୍, ମାନେ କେବେଠାରୁ ଭାବୁଥିଲି ଆସିବି ଆସିବି ବୋଲି, ଆସିଲି, ବଟ୍ ଦେଖିଲା ବେଳକୁ ବନ୍ଦ। ହେ ପ୍ରଭୁ, ମାନେ ଶ୍ରୀକୃଷ୍ଣ
ଏବେ କ'ଣ କରିବା?
ଶ୍ରୀକୃଷ୍ଣ କ'ଣ ପାଇଁ ଏମିତି କଲେ ମୁଁ ବୁଝିପାରୁନି।
ଏବେ କ'ଣ କରିବା କହ?
ଭାବୁଛି କ'ଣ କରିବା। ଆଚ୍ଛା, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। କେତେ ସୁନ୍ଦର ଲାଗୁଛି ଏଇଟା। ମାନେ କାହ୍ନା ଯଦି ଚାହିଁଥାନ୍ତା ଆମେ ଭିତରକୁ ଯାଇପାରିଥାନ୍ତୁ, ହେଲେ କ'ଣ କରିବା। ବହୁତ ସୁନ୍ଦର ଲାଗୁଛି। ଆସିଲୁ, ବଟ୍ ତୁ ଆସେନି, ତୋ ଫ୍ରେମ୍ଟା ଖରାପ ଆସିବ। ଅପସନ୍ ଥୁଆ ହେଇଛି ଖାଇବାର। କି ଚକୋଲେଟ୍ ତାଙ୍କୁ ପଚାରିବାକୁ ପଡ଼ିବ। ପେଷ୍ଟ୍ରିଜ୍ ବଗେରା ବି ଥୁଆ ହେଇଛି। ଦେଖିବା କ'ଣ ଗୋଟେ ଖାଇବା। ଆଉ ଏବେ ଯାଇଥିଲୁ ଇସ୍କନ ବୁଲିବା ପାଇଁ, ଆଉ ପଳେଇ ବି ଆସିଲୁ। ଏବେ ହେଇଛି କେତେଟା ଟାଇମ୍? ଟାଇମ୍ କେତେଟା କହୁନୁ?
3ଟା 1।
3ଟା 1 ହେଇଛି। ତାପରେ ସେଠି ଆଉ ଗୋଟେ ଜାଗା ଅଛି, ସେଠି ଯାଇକିନି ବୁଲିକିନି ଡାଇରେକ୍ଟ ଘରକୁ, କାହିଁକିନା ଘରେ ତ 4ଟା 4:30 ଭିତରେ ହିଁ ପହଞ୍ଚିବୁ ବୋଲି କହିକି ଆସିଛୁ। ସୋ ଟାଇମ୍ ଟୁ ଟାଇମ୍ ହିଁ ଯିବାକୁ ପଡ଼ିବ, ତ ସେଥିପାଇଁ ଆମେ ଯାଇକିନି ପହଞ୍ଚିବୁ। ଆଉ ଏବେ ବାସ୍ ବସ୍କୁ ହିଁ ଅପେକ୍ଷା କରୁଛୁ, ବସ୍ ଆସିଲେ ଯିବୁ। ଗରିବ ଲୋକ, ଗାଡ଼ି ଫାଡ଼ି କାହା ପାଖରେ ନାହିଁ, ସେଥିପାଇଁ ବସ୍ ହିଁ ଧରିକିନି ଆସୁଛୁ। ହଁ, ଆଉ ଗୋଟେ ସାଙ୍ଗ ଆମର ପଳେଇଲାଣି ଆଗରେ। ତ ଏଇଠି ଅଛି ଅଛି ଅଛି।
ଆଉ ହାଲ ବେହାଲ ହେଇଗଲାଣି।
ହଁ, ତାର ବାନ୍ତି ବି ହେଇସାରିଲାଣି। ଏଇ ଛୁଆଟାର ହେଇନି, ଭଗବାନଙ୍କ ଦୟାରୁ ନ ହଉ ଆର, ନହେଲେ ଦେଖିବା ବସ୍ କେତେବେଳେ ମିଳୁଛି ଆମକୁ। ଆଉ ଆସିକିନା ଆମେ ପହଞ୍ଚି ଯାଇଛୁ। ଏଇଟା କ'ଣ?
ରାମଦେବ ମନ୍ଦିର, ମାରୱାଡ଼ି ମନ୍ଦିର।
ମାରୁଆଡ଼ି ମନ୍ଦିର। ସେଇଟା ଦେଖଉଛି, ବ୍ୟାକ୍ କ୍ୟାମେରା କରିକି ଦେଖଉଛି।
କୋଉଭଳିଆ ଦେଖାଉଛୁ ଆମେ।
ଦେଖଉଛି, ସେଇଟା ଦେଖଉଛି। ଏଇ ମନ୍ଦିର, ମାନେ ଏଇ ମନ୍ଦିରକୁ ଆମେ ଖୋଜୁଛୁ। ଥରେ ଗଲୁ ପୁରା ଢାକୁଲେଇ ମନ୍ଦିର କତିକି, ତାପରେ ପୁଣି ରିଟର୍ନ ଆସିଲୁ। ଏବେ ପୁଣି ଯାଇକିନା ଆସିକିନା ଏଇଟା ପାଇଲୁ। ଭାଇ, କ'ଣ ସୁନ୍ଦର ହେଇଛି ବେ। ତା ଭିତରକୁ ଯାଇନୁ ଆହୁରି।
ଆସିବ ତ ଏମିତିଆ ମନ୍ଦିର ଆସିବ।
ହଁ, ଯାଉଛୁ ଗୋଟେ ମନ୍ଦିର ଗୋଟେ ଆସିବ।
ଆସିବ ତ ଏମିତିଆ ମନ୍ଦିର।
ଯାଉଛୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେବୁ। ଏଇଠି କୋଲ୍ଡ ଡ୍ରିଙ୍କସ୍ ଦୋକାନ ବି ଅଛି। ଯାଉଛୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ତାପରେ କ'ଣ 4ଟାରେ ଖୋଲିବ ନା, 4ଟାରେ ମନ୍ଦିରଟା ଖୋଲିବ, ତ ମନ୍ଦିରକୁ ଯାଇକିନି ଦେଖିବା ଭିତରେ କ'ଣ କ'ଣ ସବୁ ଅଛି। ଆଉ ଅବିକା ତ 4ଟା ବାଜିଗଲାଣି, 4ଟା 2 ହେଲାଣି, ମନ୍ଦିର ଖୋଲିନି। ଆଉ ଦେଖିବା ଯାଇକିରି କ'ଣ କରିବା। ଏବେ କିନ୍ତୁ ଗୋଟେ କୋଲ୍ଡ ଡ୍ରିଙ୍କସଟା ପିଇବାଟା ନିହାତି ଜରୁରୀ, ପିଇଦେବା। ମୁହଁ ପୁରା ବର୍ଷା, ଦେଖିଲୁ ତ ମୁହଁ କ'ଣ ଦେଖାଯାଉଛି? ଗୋଟେ ଦେଖିଲୁ ତ ମୁହଁ କ'ଣ ଦେଖାଯାଉଛି? ପେପ୍ସି ପିଇବି। ଗୋଟେ ଦେଖି ତ ମୁହଁଟା କ'ଣ ଦେଖାଯାଉଛି?
ପେପ୍ସି କୋଉଟା?
ହଁ।
ଏଇଟା?
ହଁ, ସେଇଟା ପିଇଦେବା। ଏଇଟା ପେପ୍ସି ଗୋଟେ ପିଇ ଦେଇକିନି ତାପରେ ମନ୍ଦିରକୁ ଯିବା। ମନ୍ଦିରଟା ବନ୍ଦ ଅଛି, କିନ୍ତୁ ଆମେ ଖାଲି ଯାଉଛୁ ବୁଲିବା ପାଇଁ। ଆଉ ଏଇ ପଟଟା ହିଁ ଆସୁଛି। ଏଇଟା ହେଉଛି ପୁରା ମନ୍ଦିରଟା। ମାନେ ମୋତେ ସେ କେବେ ସିଙ୍ଗିଲ୍ ଆସିବାକୁ ଦେବେନି। ମୁହଁଟା ତ ପୁରା ବେକାର ହେଇଯାଇଛି, କହିଲି ବୋଲି ପଳେଇଲା। ଏଇଟା ହେଉଛି ମନ୍ଦିରଟା, ବହୁତ ସୁନ୍ଦର ହିଁ ଲାଗୁଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ତାର ପୁରା ଭିତରଟା। ଏଇଟା ହେଉଛି ମନ୍ଦିରଟା।
କିଛି ନହେଲେ ଏଇଠୁ ଅଟୋ କରି ପଳେଇବା ଲିଙ୍କ।
ଲିଙ୍କ ରୋଡ, ଏଇ ଲିଙ୍କ ରୋଡ କୁଆଡ଼େ ବାଦାମବାଡ଼ି।
ବହୁତ ସୁନ୍ଦର ହିଁ ଲାଗୁଛି ମନ୍ଦିରଟା। କେତେ ସୁନ୍ଦର ଲାଗୁନି? ମନ୍ଦିରଟା ବନ୍ଦ ଅଛି। କ'ଣ କହିଥିଲା ଯେ 4ଟା ବେଳେ ଖୋଲିବ ବୋଲି। ଆମେ ଆସିକିନି ଏଠି ବୁଲୁଛୁ।
दोस्त खेलने गया है।
ଏଇଟା ହେଉଛି ବ୍ୟାକ୍ ସାଇଡ଼ଟା।
ପହଡ଼ ଦେଇ ପୂଜା କରୁଥିଲୁ ମୋ ମା।
ଏମାନଙ୍କର ଚାଲିଛି, ଫଟୋ ଉଠା ଚାଲିଛି। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ କାଇଁ? ଆଚ୍ଛା, ଆଉ ଗୋଟେ ଫଟୋ ଉଠେ ପୋଜ୍ ବି ମାରି ସାରିଲାଣି।
ଆରେ, ମୁଁ ଗୋଟେ ଫଟୋ ଉଠେଇବି।
ଆଉ ଫଟୋଗ୍ରାଫର ହେଉଛି ଏଇଠି।
ମସ୍ତ ଫଟୋ ଉଠାଏ, ମାନେ ମୋର ଭଲ ଉଠାନ୍ତିନି, ଉଠେଇନୁ ଭଲ।
ସବୁଟା ଡିଲିଟ୍ କରିଦେବୁ ଧରି ଠିକ୍ ହେଇଯିବ।
ମୋବାଇଲ ତ ମୋର।
ମୁଁ ଦେଖେଇବି ସେଇଟା, ପୁରା ମନ୍ଦିରଟା ଦେଖେଇବି ଭଲରେ। କିନ୍ତୁ ବହୁତ ଭଲ ହେଇଛି ମନ୍ଦିରଟା। କଟକ ପିଲାମାନଙ୍କୁ ପୁରା କହୁଛି, ଆସିକି ଏଇ ମନ୍ଦିରଟା ବୁଲନ୍ତୁ। ସତରେ ବହୁତ ହିଁ ସୁନ୍ଦର ହେଇଛି ଫଟୋ ବଗେରା ଉଠେଇବାକୁ। ଆଉ ମନ୍ଦିରଟା ବି ବହୁତ ସୁନ୍ଦର ହେଇଛି, ଆସିକି ବୁଲନ୍ତୁ। ବହୁତ ସୁନ୍ଦର ହେଇଛି ମନ୍ଦିରଟା। କିଏ କିଏ ମାନେ ଏ ଜାଗାଟା ବୁଲିଛନ୍ତି ଏଇ ମନ୍ଦିରଟା, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ମନ୍ଦିରର ବ୍ୟାକ୍ ସାଇଡ଼ଟା। କିନ୍ତୁ ବହୁତ ଜୋରସେ ଖରା ବି ହେଉଛି। ଏଇଟା ହିଁ ପୁରା ମନ୍ଦିର। ମାନେ ଆମେ ଏମିତିକା ପିଲା, ଗୋଟେ ରାସ୍ତା ପାର ହେବାକୁ ଆମେ ଅଧଘଣ୍ଟା କାଳ ଠିଆ ହେଇଛୁ ସେଠି ବସିକି। ମାନେ ଅବିକା ହିଁ ରାସ୍ତା ପାର ହେଇକି ଆସିଲୁ। ମାନେ ରାସ୍ତା ତ ଗୁଡ ଗୁଡ, ଆମେ ରାସ୍ତା ପାର ହେବାକୁ କେତେ
କି ମା, 15 ମିନିଟ୍।
ଭାଇ, କେତେ ଟାଇମ୍ ରାସ୍ତା ପାର ହେବାକୁ ଲାଗିଛି। ଆମେ ଯାଇକି ହଁ ବି ଜେସିବି, ହଁ ଜେସିବି
ଆଉଛି ଭଲ।
ସେଇଥିରେ ବସିକି ଆସୁଛି ଗୋଟେ ପଛରେ।
ମୋ ବସ୍, ଆରେ ତମେ ଜଲ୍ଦି ଚାଲ, ମୋ ବସ୍ ବି ଆସୁଛି।
ଆରି ଭିତରେ
ଯାଉଛି ଯାଉଛି, ସେଠି ରହିବ ନା?
ସେଠି ରହିବନି ବୋଧେ। ଆମକୁ ଏଇନା ମାନେ କି ଭାଗ୍ୟ, ଆମକୁ ଏଇନା ଚାଲିକି ଯିବାକୁ ପଡ଼ିବ।
ଏବେ ଯାଉଛି ବାରବାଟୀ ଷ୍ଟାଡିୟମ।
ଏ ହେ।
ଯାଉଛି।
ଯୋଉଠି ଆମେ ଆଇଲୁ।
ଆମେ ମିସ୍ କରିଦେବା।
ଷ୍ଟାଡିୟମରେ
ଏଇଟା ବିଜୁ ପଟ୍ଟନାୟକ ଆଉ
ନଖରା।
ଆରେ ଏଇଠି ରହିବନି ତ, ଅନେଇଲେ।
ନା ନା, ରହିବନି, ରହିବନି। ସେ ପିଲାଟା ଆମେ ରହିବନି ଏଠି ହାଇୱେରେ ବସ୍
ଧରିକି ଯିବା।
ଅଟୋ ବି ନା ରହିବନି।
ରହିବ, ରହିବ, why not?
ମାନେ କି ଭାଗ୍ୟ!
Is ready for us.
ଭାଗ୍ୟ ମାନେ ଏମିତିଆ ଭାଗ୍ୟ ଯେ
କୁକୁର ଭଳିଆ ହଉ। ଜଲ୍ଦି ଭାଇ, ମତେ ଘରକୁ ଯିବାର ଅଛି।
ସମସ୍ତଙ୍କୁ ଯିବାର ଅଛି, 5ଟା ବାଜିଲାଣି। ଆରେ ଏଠି ନାହିଁ, ଏଠି ରହିବନି, ଏଠି ରହିବନି ଗାଡ଼ି।
ମୋ ବସ୍ ଛଡ଼ା ନର୍ମାଲ ବସ୍
ରହିବନି। ହଁ, ଆମକୁ ଯିବାକୁ ପଡ଼ିବ।
ଯେତେବେଳେ ମୁଁ ତମକୁ କହୁଥିଲି, ସେତେବେଳେ ତମର ଫଟୋ ଉଠେଇ ଉଠେଇ।
ଆରେ ନା, ଏଠି ମାନେ ସେ ପାଗଳଙ୍କ ଭଳିଆ କୁଆଡ଼େ ଚାଲିଛି।
ବସ୍ ମିଳିବନି।
ବସ୍ ମିଳିବନି, ଅଟୋ, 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 ଅଟୋ।
ଏଇଠୁ ଚନ୍ଦୁର ଟିକେ ବେଶୀ ଷ୍ଟାଇଲିଂ ମାରିଦେଇଛି ସେ।
Be kind, please God.
ହଁ, ଥାଉ।
ଟୋକିକି ନେଇ ଯାଉଛି।
ଯାହା ତ ଦେଖାଯାଉଛି ଆମେ ପୁରା ସୁନ୍ଦରଠୁ ଅଟୋ।
ଆରେ ମୂର୍ଖ, ଏଠି ହାଇୱେରେ କିଛି ରହିବନି।
ରହିବନି ମନା କରୁଥିଲା। ଫାଇନାଲି ଅଟୋ ପାଇ।
ମାନେ ଏଠି ଲଦା ଲଦି ହେଇକି ଯାଉଛୁ, ଆମେ ଲଦା ଲଦି ହେଇକି ଯାଉଛୁ।
ଆଜି ଏତେ ବଡ଼ ଠକା ନେଇଛି। ଆଜି ଖୁଦୁରୁକୁଣୀର ପ୍ରଥମ ପାଳି, ମୁଁ ଖାଲି ଶୋଇବି, ଆମ ସାହି ପିଲା ପୂଜା କରିବେ। ନାଇଁ ନାଇଁ, ଲିଙ୍କ ରୋଡ଼ରେ ଚାଲ। ଗୋଟେ ବି ଅଟୋ ମିଳୁନଥିଲା, ଆମେ ସେତେବେଳୁ
ଯାଉ, ଭଗବାନ ଦୟା କରିକି ଟିକେ।
ମୁଁ କହିଲି, ହେ ପ୍ରଭୁ, ପ୍ରଭୁ, ଗୋଟେ ଅଟୋ ରହିଯାଉ।
ରିଙ୍ଗ କ'ଣ ଲିଙ୍କ ରୋଡ଼ରେ ପହଞ୍ଚିଗଲୁ ଆଉ ଏତେ କଷ୍ଟରେ ବସ୍ଟା ଧରିଛୁ। ଆଉ ଗୋଟେ ପିଲା ସେକରେ ବସିଛି।
ଡନ୍ ଡନ୍, ବୁଲା।
ହଁ, ଆମ ବୁଲା ସରିଗଲା, ଅବିକା ଚାଲିଲୁ ଘରକୁ।
ବି ଯାଇ ସିଧା ମୁଁ ଶୋଇବି।
ଏବେ ସମସ୍ତେ ଯାଇକି ଶୋଇବେ।
ଶୋଇବେ, ହଁ।
କି ମୋର ପଡ଼ି ଶୋଇଲା ବେଳେ।
ଏଟା ବୋଧେ ବାଦାମବାଡ଼ି ପହଞ୍ଚିଗଲା।
ଆଉ ବାଦାମବାଡ଼ି ପଟେ ଦେଇକିନି ଆମେ ଯୋଉ ପଟେ, ଯୋଉ ରୁଟ୍ରେ ଆସିଥିଲୁ, ସେଇ ରୁଟ୍ରେ ନେଇକି ଯିବ ନା ମତେ।
ଆମକୁ ଏତେ ପଟେ ବୁଲେଇ ବୁଲେଇ ନେବେ।
ଆଉ
ଆଉ ନେଲେ କାହିଁକି?
ଇଏ 20 ଟଙ୍କା ନେବେ। କିନ୍ତୁ ଏଇ ସେଠୁ ଆମେ କ'ଣ ଅଟୋ କରିବା ଆଉ?
କୋଉଠୁ?
ନା।
କଣ ସେଇଠୁ?
ତୁ ବେଶୀ ଆଉ କରନି।
ଚାଲିକି ଚୁପଚାପ ମୁଁ ଚାଲିକି ଯିବି, ତମେ ସେପଟେ ଚାଲିକି ପଳେଇ।
ଦେଲୁ ପଇସା। ପଇସା କେତେ ଟଙ୍କା ରଖିଛି ତାକୁ ପଚାରିଲୁ।
ଆଉ 10 ଟଙ୍କା।
10 ଟଙ୍କା ସେ ନବନି କେବେ। ଆମ କଟକରେ କେବେ 10 ଟଙ୍କା ନେବେ?
ମୁଁ ଜାଣି।
ଆରେ, ତାକୁ ପଚାରେ ପଇସା।
ଆରେ, ଭୁବନେଶ୍ୱରରେ ମସ୍ତ ପଇସା, ସତ କଥା। ଏତେ ବାଟ।
ଆରେ, ଆକ୍ଚୁଆଲି ସେମାନେ ମାନେ ଲୋକ ଦେଖିକି ପଇସା ନେଉଛନ୍ତି। ଲୋକ ଦେଖିକି ନୁହେଁ, ମାନେ କିନ୍ତୁ ସେ ମସ୍ତ ପଇସା ନେଉଛନ୍ତି। ତାଙ୍କର କ୍ୟାଟେଗୋରୀଟା ଭଲ ଅଛି। ମାନେ ଆମ କଟକରେ ଏତିକି ବାଟ 110।
ଏତେ ଦୂରକୁ ଯାଉଛନ୍ତି।
ଆବେ, କଟକରେ ରହିକିନି କଟକ ନାଁରେ ତ
ହଁ, କଟକ ନାଁରେ ନାହିଁ, କଟକ ଲୋକଙ୍କ ନାଁରେ।
ମୁଁ କଟକ ଛୁଆ ନୁହେଁ।
କହିଲେ ମୁଁ କଟକ ଛୁଆ ନୁହେଁ।
ମୁଁ ଛୋଟରୁ ଏଇଠି ରହୁଛି, କିନ୍ତୁ ମୁଁ ଖାଣ୍ଟି ନୟାଗଡ଼।
ଏଇଠୁ ବାହାର।
ବାହାର ଆମେ
ଘରକୁ ଯାଇକି ଆଗ ଶୋଇବି।
ନାଇଁ, ଆଜି ଖୁଦୁରୁକୁଣା, ସରି, ଖୁଦୁରୁକୁଣା।
ଭାଇ କି ଝିଅ ହେଇଛି।
ଖୁଦୁରୁକୁଣୀ ତ ଯାଇକିନା ଆମ ଘର ଉପରେ ହିଁ ପୂଜା ଚାଲିଛି, ଦେଖାଯାଉଛି। ସେମାନେ ସବୁ
ଆମେ ବି ପୂଜା କରିବୁ। ଏମିତି କହିଦେଲି ସିନା ଶୋଇବି, କିନ୍ତୁ ନଗଲେ।
ମୋ ଭଉଣୀମାନେ ସବୁ।
ନାଇଁ, ଆମ ସାହି।
କାଲି ରାତିରେ ତାଙ୍କର ବା
ସାହି ନୁହେଁ, ଆମର କଲୋନୀ କ୍ୱାର୍ଟର।
କ୍ୱାର୍ଟରରେ, ହଁ।
Office quarter.
ତମ ବାବାଙ୍କ ଚାକିରି ସରକାର ଚାକିରି?
Government job.
ତାହେଲେ ତ ତମେ କିଛି ସ୍କଲାରସିପ୍ ପାଇବନି।
ନା, ମୁଁ କିଛି ପାଉନି। ମୁଁ ସେଥିପାଇଁ ପକାଇବି ନାହିଁ। ମୁଁ ଜାଣିଛି ସବୁ ପାଇବେ, କେବଳ ମୁଁ।
ଆମର ଏଠି ଗପିଲେ ଆମର ଗପ ସରିବନି। ଆମେ ବାଦାମବାଡ଼ିରେ ପହଞ୍ଚିଗଲୁଣି, ତାପରେ ହାଇକୋର୍ଟ, ତାପରେ କ'ଣ?
ଏଇନା କେତେ ଦୁର୍ଗା ଦେବୀ ଘାଟ, ଦୁର୍ଗା ଘାଟ।
କେତେ ଘାଟ, ହଁ।
ବିଡ଼ାନାସୀ।
ସେପଟେ ଯାଇକି।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ବାରବାଟୀ ଷ୍ଟାଡ଼ିୟମରେ। ତାପରେ ଅବିକା ତିନି ସାଙ୍ଗ ଚାଲି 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 ଯାଉଛୁ। ଆଉ 2 ଜଣ ଥିଲେ ଯେ ସେମାନେ ପଳେଇଲେଣି ଆଗରେ, ଆମେ ଯାଉଛୁ ଆଉ।
ଏପଟେ ଭଲ।
ହଁ, ଏଇପଟେ ଯେମିତି ମୋ ଫୋନ୍ଟାକେ ଚୋରି କରିକି ନେଇଯିବ ଝାମ୍ପିକିନି।
ହଁ, ସଇଲା ସଇଲା।
ସେଇଥିପାଇଁ।
କାଟ, କାଟ, କାଟ। ମତେ ଭାଇ ସତରେ ଘରକୁ ଯିବାର ଅଛି, ଆଉ କିଛି କରିବା।
ମାନେ ନା, ଆଉ ଘରଟା ବହୁତ ପାଖ।
କଣ ଦୁଆର?
ତାପରେ ମୋ ଘର, ତାପରେ ଯାଇକି ଏଇ ଛୁଆଟାର ଘର।
ମୁଁ ସବୁଠୁ ଦୂରରୁ ଆସିଛି ଗାଇସ୍, କେବଳ ଏମାନେ ଡାକିଲେ ବୋଲି।
ଓ ହଉ, ଆମେ ଯାଉଛୁ।
କହିଦଉନୁ, ପଇସା ପଡି।
ଏଇଟା କୁକୁରିଆ ତିନି ପାଗଳ ବେ। ଫାଇନାଲି ଗୋଟେ ସାଙ୍ଗ ଆମକୁ ବିଦାୟ ଦବ। କୁଆଡ଼େ ଗଲୁ?
ମୁଁ ଯାଉଛି।
ଏ ଏମିତି ବି କହନି, ଯା।
Bye bye all of you.
ଆଉ
ବାଏ, କାଲି ଦେଖା।
ଟାଟା। ପେଣ୍ଡୁ, ଟାଟା। ସେ ପଳେଇଲା, ଆଉ ଆମେ ମୋ ଭାଇ ଗୋଟେ ଆସିବ ତ ଆମେ ବି ଯିବୁ। ଆମର ଅବିକା ବୁଲାବୁଲି ସରିଲା, ଆମେ ଅବିକା ଘରକୁ ବି ଯିବୁ। ତ ଘରେ ବି ଆମର ପୂଜା ଅଛି, ଯେହେତୁ ଆମକୁ ଟିକେ ଘରକୁ ଯିବାକୁ ପଡ଼ିବ। ହଁ, ଜଲ୍ଦି ଯିବାକୁ ପଡ଼ିବ। ମୋର ବି ଭାଇ ଆସୁଛି ନେବା ପାଇଁ, ତ ଜଲ୍ଦି ଯାଇକିନି ପୂଜା ଫୂଜା କରିବାର ଅଛି। ତ ଆମେମାନେ ଏଇଠି ରହୁଛୁ। ଟାଟା, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। କେବେ ହବ ତ ଜାଣିନି, କିନ୍ତୁ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।
କାଲି ହବ କଲେଜରେ।
ହଁ, ହବ, ଆଉ ଗୋଟେ ସିଓର ବ୍ଲଗ୍ଟେ ହବ।
ବାଏ।
ଏଇଟା ମାଙ୍କେଡ଼ି ମାନେ ଚନ୍ଦୁରୀ ମାନେ ଥିଲେ ନିହାତି ବ୍ଲଗ୍ଟେ ଗୋଟେ ହବ। ମୁଁ ମଝିରେ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଆଜି ହେଉଛି ଯେହେତୁ ଖୁଦୁରୁକୁଣୀ ପୂଜା, ତ ଆମ ଘର ଉପରେ ଖୁଦୁରୁକୁଣୀଙ୍କର ପୂଜା ହେଉଛି। ତ ମୁଁ ଦେଖେଇବି ମା କେତେ ସୁନ୍ଦର ଦେଖାହେଉଛନ୍ତି। ଆଉ ଡେକୋରେସନ୍ଟା ତ ଭାଇ ଭଉଣୀମାନେ ଆମେ ମିଶିକି କରିଛୁ, ତ ଡେକୋରେସନ୍ଟା ବି ବହୁତ ବଢ଼ିଆ ହେଇଛି। ମୁଁ ସେଇଟା ଉପରକୁ ଗଲେ ଦେଖେଇବି ନିହାତି। ଦେନ୍ ମୁଁ ବ୍ଲଗ୍ଟା ଏଣ୍ଡ କରିବି ବି। ମୁଁ ଉପରକୁ ଆସିଯାଇଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମାଆଙ୍କୁ କେତେ ସୁନ୍ଦର ହେଇଛନ୍ତି ଦେଖାଉଛି। ବାସ୍ ଏତିକି ହିଁ ଡେକୋରେସନ୍ ହେଇଛି, ଆଉ ଏତେ ସୁନ୍ଦର ଲାଗୁଛନ୍ତି ମା, ବହୁତ ହିଁ ସୁନ୍ଦର ଲାଗୁଛନ୍ତି। ବହୁତ ହି ସୁନ୍ଦର ଦେଖାହେଉଛନ୍ତି। ଏସବୁ ଥୁଆ ହେଇଛି, ପୂଜା ସରିଲା ପରେ ହେବ, ଭୋଗ ହେବ। ଆଉ ବହି ପଢ଼ା ଷ୍ଟାର୍ଟ ହେଇନି, ବହି ପଢ଼ା ଷ୍ଟାର୍ଟ ହେବ। ଏଠି ଥୁଆ ହେଇଛି, ପୁରା ପୁରା ଯାତ୍ରା ହେଇଯାଇଛି ବ୍ୟାଗ୍ରେ। ବଟ୍ ଏଠି କିନ୍ତୁ ଆପଣମାନେ ଜଣେଇବେ ଆମ ତିନି ସାଙ୍ଗଙ୍କର ମାନେ ଏଡ଼େ ପାଗଳାମି ହଁ, ପାଗଳାମି ଜର୍ଣ୍ଣି କେମିତି ଲାଗିଲା ତ
ଜର୍ଣ୍ଣିଟା କେମିତି ଲାଗିଲା ଆପଣଙ୍କୁ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିବେ।
ହଁ, ଆମ ଚ୍ୟାନେଲକୁ ନିହାତି କରିବେ। ତ କମେଣ୍ଟରେ ବି କହିବେ କେମିତି ଲାଗିଲା। ଟାଟା, ରହୁଛୁ, ଟାଟା।